ଆଗକୁ ଓଡ଼ିଶାରେ ବି ରାସ୍ତାରେ ଲାଗିବ କ୍ୟୁଆର କୋଡ୍ ସ୍କାନର। ଠିକାଦାରଙ୍କର ସୂଚନା ସହିତ ରାସ୍ତାର ସବିଶେଷ ବିବରଣୀ କ୍ୟୁଆର କୋଡ୍ରେ ରହିବ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଲା ପୂର୍ତ୍ତ ବିଭାଗ। ଜାତୀୟ ରାଜପଥ ଭଳି ରାଜ୍ୟ ରାଜପଥରେ ମଧ୍ୟ ରହିବ ସ୍କାନର ବ୍ୟବସ୍ଥା, ଯେଉଁ ସ୍କାନ ଜରିଆରେ ଲୋକେ ରାସ୍ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜାଣିପାରିବେ। ଠିକାଦାରମାନଙ୍କର ସମସ୍ତ ତଥ୍ୟ ସେଥିରେ ପବ୍ଲିକ କରାଯିବ। କେଉଁ ଠିକାଦାର ସଂସ୍ଥା କେତେ ଦିନ ଭିତରେ ରାସ୍ତା କାମ କରିଛନ୍ତି, ତାହାର ବ୍ୟୟବରାଦ କେତେ ଥିଲା, ସବୁ ତଥ୍ୟ ସେ ସ୍କାନର ଜରିଆରେ ମିଳିବ। କିଛିଦିନ ତଳେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଜାତୀୟ ରାଜପଥରେ ସ୍କାନର ବ୍ୟବସ୍ଥା କରାଯିବା ନେଇ ପ୍ରସ୍ତାବ ରଖିଥିଲେ। ତା ସହିତ ରାସ୍ତା ନିର୍ମାଣ ସମୟରେ ନିର୍ମାଣ ଖର୍ଚ୍ଚର ଅତିରିକ୍ତ 1% ଅର୍ଥରାଶିରେ ଗଛ ଲଗାଇବ ପୂର୍ତ୍ତ ବିଭାଗ। ଏ ଅର୍ଥକୁ ବୃକ୍ଷରୋପଣ ସହିତ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ କରାଯିବ। ଗ୍ରୀନ୍ କରିଡରର ବିକାଶ ପରିଚାଳନା ଲକ୍ଷ୍ୟ ନେଇ ସବୁ ରାସ୍ତାକଡ଼ରେ ବୃକ୍ଷରୋପଣ କରାଯିବ। ପୂର୍ତ୍ତ ବିଭାଗ ଅଧୀନରେ ନୂଆ କରି ହେବାକୁ ଥିବା ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ ଏବଂ ଅନ୍ୟାନ୍ୟ ସମସ୍ତ ସଡ଼କ ନିର୍ମାଣ ସମୟରେ ବୃକ୍ଷରୋପଣ କରାଯିବ।
ଆମେ ବି ସେଇଭଳି ଯୋଜନାରେ ଅଛୁ। ଯେହେତୁ ଏଠି ଷ୍ଟେଟ୍ ଏନ୍ଏଚ୍ରେ ବି ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆମେ ବି ରାଜ୍ୟର ଯେତିକି ରାସ୍ତା ତିଆରି ହେବ ସବୁଗୁଡ଼ିକରେ ସେଇଭଳି ଭାବରେ କଣ୍ଟ୍ରାକ୍ଟର୍ସଙ୍କର ଡିଟେଲ୍ସ, ପ୍ରୋଜେକ୍ଟରେ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ କ'ଣ ଅଛି ଇଏ ଏବଂ ତାଙ୍କର ଲାଏବିଲିଟି, ଡିଫେକ୍ଟ ଲାଏବିଲିଟି ପିରିୟଡ଼ କେତେ ଅଛି, ତାଙ୍କ ପାଖରେ ଏଏମ୍ସି ପିରିୟଡ଼ କେତେ ଅଛି, ଇଏ ସବୁ ତଥ୍ୟ ଆମେ ଲୋକଙ୍କ ପାଇଁ ଆଭେଲ୍ କରିବୁ, ପବ୍ଲିକ୍ କରିବା ପାଇଁ। ତା ପାଇଁ ବି ଯୋଜନା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ତାକୁ ବି କରୁଛୁ। କ୍ୟୁଆର କୋଡ୍ ମାଧ୍ୟମରେ ଏକ ପବ୍ଲିକ୍ ପୋର୍ଟାଲରେ ସବୁଗୁଡ଼ିକ କେଉଁ ରାସ୍ତା କ'ଣ ତାର ଷ୍ଟାଟସ୍ ଅଛି, ପୁରା ଏଣ୍ଟାୟାର ଜିନିଷ ଆମେ ଯେହେତୁ ଏବେ ଡ୍ୟାସବୋର୍ଡ଼ ଅଛି, ଆମ ଡ୍ୟାସବୋର୍ଡ଼ ମାଧ୍ୟମରେ ସବୁ ତଥ୍ୟ ଆମକୁ ଉପଲବ୍ଧ ହେଉଛି। ତେଣୁକରି ଏ ଯେଉଁ ବେସିକ୍ ତଥ୍ୟଟା ବି ଆମେ ଲୋକଙ୍କ ପାଇଁ ଗ୍ରାଜୁଆଲି ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଆରମ୍ଭ କରିଛୁ।